ପରେ ଏହି ସୁଶ୍ରୀ ରାଜମାର୍ଗରେ ପଡ଼ିଅଛି ମୃଦୁପାଦ ମୋର। ତଥାପି ବରଜି ନାହିଁ ମୋ ମନ ସେଇ ଆନନ୍ଦ ଢେଉ ତଥା ସେ ମୋର ପିଲାକାଳର ସ୍ମୃତି। ଧନ୍ୟ ଧନ୍ୟ ମୋର ରତ୍ନଗଡ଼ ମାଟି। ଆଜି ନିଜକୁ ନିଜେ ଏହି ରତ୍ନଗଡ଼ ମାଟିରେ ଜନ୍ମ ଲାଭ କରିକି ମୁଁ ଧନ୍ୟ ମନେ କରୁଛି। ଆରେ ବାह, ଆରେ ବାହ, କି ଚମତ୍କାର ଦୃଶ୍ୟ! ସତରେ ଇଚ୍ଛା ହେଉଛି ନାଚି ଗାଇ ସମୟଟାକୁ ଏଠି ଅତିବାହିତ କରିଯାଆନ୍ତି। ପଞ୍ଚମ ସ୍ଥାନରେ କୋଇଲି ଗାଉଛି ଦେଖ, ସେ ସୁରେ ମଧୁରେ ଗାନ କରିଆସେ ଗୀତ ଚନ୍ଦ୍ରକାନ୍ତ ମହାମନ୍ତ୍ରୀ ସୁତ ଗୁଣବତ ସୁତ। ପଞ୍ଚମ ସ୍ଥାନରେ କୋଇଲି ଗାଉଛି ଦେଖ, ସେ ସୁରେ ମଧୁରେ ଗାନ କରି ଆସେ ଗୀତ ଚନ୍ଦ୍ରକାନ୍ତ ମହାମନ୍ତ୍ରୀ ସୁତ ଗୁଣବତ ସୁତ ମହାମନ୍ତ୍ରୀ ସୁତ ଗୁଣବତ ସୁତ। ରଶ୍ମି ତେଜ ରୂପ କୋଟି କୃଷ୍ଣ ସୁତ। ଗୁଣବତା ମତି ଯାର ସୁଚତୁର ସୁପଣ୍ଡିତ, ତାର ଶିଷ୍ଟ ସେ ଯୁବକ ଶୋଭା ଦିଶେ ଚନ୍ଦ୍ରମୁଖ, ତାକୁ ଦେଖିଲେ ରୂପସୀ ପ୍ରେମ ଯାଚିବ ଅବଶ୍ୟ, ସେ ଅଜ୍ଞାନ ରୋହିତ। ପଞ୍ଚମ ସ୍ଥାନରେ କୋଇଲି ଗାଉଛି ଦେଖ, ସୁରେ ମଧୁରେ ଗାନ କରି ଆସେ ଗୀତ ଚନ୍ଦ୍ରକାନ୍ତ ମହାମନ୍ତ୍ରୀ ସୁତ ଗୁଣବତ ସୁତ ମହାମନ୍ତ୍ରୀ ସୁତ ଗୁଣବତ ସୁତ। ଆମେ ତ ଦି ଭାଇ ଯାଇଥିଲୁ ଦୀର୍ଘ 10 ବର୍ଷ କାଳ ନିମନ୍ତେ ବିଦ୍ୟା ଅର୍ଜନ ପାଇଁ ସେଇ ଆମର ବିଦ୍ୟାଶ୍ରମକୁ। ହେଲେ ଫେରିବା ସମୟରେ ତ ସେଇ ମୋର କନିଷ୍ଠ ଭ୍ରାତା ସୂର୍ଯ୍ୟକାନ୍ତଙ୍କ ସହିତ ଏକା ସାଥିରେ ବାହାରି ପଡ଼ିଥିଲୁ। ଅଥଚ ମୋ ସାନ ଭାଇ ସୂର୍ଯ୍ୟକାନ୍ତଟା ଏ ପର୍ଯ୍ୟନ୍ତ ଆସିନି କଣ? ଆରେ, ସେ କୌଣସି ବିପଦର ସମ୍ମୁଖୀନ ହୋଇନାହାନ୍ତି ତ? ନା ନା, ମୋ ଏଠୁ କାଳ ବିଳମ୍ବନ କରି ଅତି ଶୀଘ୍ର ଡାକିବି ସେଇ ମୋର କନିଷ୍ଠ ଭ୍ରାତାଙ୍କୁ ମୋହରି ନିକଟକୁ। ଆରେ ଭାଇ ସୂର୍ଯ୍ୟକାନ୍ତ, ଆରେ ତମେ କୋଉଠି ଅଛ ଭାଇ? ଆରେ ଆସ, ଶୀଘ୍ର ଆସ। ତମକୁ ପରା ତମ ବଡ଼ ଭାଇ ଚନ୍ଦ୍ରକାନ୍ତ ଖୋଜୁଛନ୍ତି। ତମେ ଯୋଉଠାରେ ଥିଲେ ମଧ୍ୟ ଶୀଘ୍ର ଆସ ଭାଇ, ଶୀଘ୍ର ଆସିଯାଅ।
ଆସିବାରେ ଏତେ କାଳ ବିଳମ୍ବ କଣ ପାଇଁ କଲ ଭାଇ?
ସାଥୀ ବିଦ୍ୟାଶ୍ରମ ଆସିଲେ ଭାଇ?
ହଁ ତ।
ଅଥଚ ତମେ କୋଉଠି ରହିଗଲ ନା ବଡ ଭାଇ?
ଏ ଭାଇ, ମୁଁ ତ ତମ ଠାରୁ ଆଗରେ ଆଗରେ ଆସୁଥିଲି, ତମେ ହିଁ ସେ ପୁଷ୍ପ ଉଦ୍ୟାନରେ ଟିକେ ବିଳମ୍ବ କରିଦେଲ।
ହଁ ଭାଇ, ସେ ଉଦ୍ୟାନ ଟିକେ ଭ୍ରମଣ କରି କରି ବିଳମ୍ବ ହେଇଗଲା ଭାଇ।
ଆଚ୍ଛା, ଏଇ କଥା ତାହେଲେ।
ହଁ ଭାଇ।
ହେଲେ ଭାଇ, ତମେ କଣ ଆସିବା ସମୟରେ ଏଇ ଆମ ରତ୍ନଗଡ଼ ରାଜ୍ୟର ସେ ପ୍ରଜାବତ୍ସଳଙ୍କ ମୁହଁରୁ ସେଇ ନିନ୍ଦା, ସେଇ ଅପବାଦ ବିଷୟରେ କଣ ଶୁଣି ସାରିଛ?
ହଁ ଭାଇ, ପାଠ ପଢି ଆସୁଥିବା ବେଳେ ଏ ଲୋକ ସବୁ କଥା ହଉଥିଲା, ଜଣେ ରତ୍ନଗଡ଼ ରାଜ୍ୟର ମନ୍ତ୍ରୀ ଥିଲେ, ଆଉ ହଠାତ୍ କେମିତି ରାଜା ହେଲେ ବଡ ଭାଇ?
ସେଇ କଥା ତ ଭାଇ, ସେଥିରେ ପୁଣି ଆମର ସେ ପୂର୍ବତନ ମହାରାଜ ମିତ୍ର ଏବଂ ମହାରାଣୀ ଶାନ୍ତିଲତାଙ୍କର ହଠାତ୍ ଅପମୃତ୍ୟୁ, ପୁଣି ସେଇ ଆମର ବାଲ୍ୟ ସାଥୀ ରାକ୍ଷୀ ତପନ ଗଳି।
ଏ ଭାଇ।
ହଁ ଭାଇ।
ସେ ଆମ ବାଲ୍ୟ ସାଥୀ ରାକ୍ଷୀ ତମର କଣ ଆସିବେନି ଭାଇ?
ନାଇଁ ରେ ଭାଇ, ତୁ ଜମା ସେମିତି କହିବୁନି। ମୁଁ ତାଙ୍କୁ ଯେମିତି ମଧ୍ୟ ଏଇ ଦୁନିଆରେ ଖୋଜିକି ବାହାର କରିବି।
ହଁ ଭାଇ।
ହେଲେ ଭାଇ, ତାଙ୍କୁ ଖୋଜିବା ପାଇଁ ହେଲେ ହୁଏତ ମତେ ଏଇ ରତ୍ନଗଡ଼ ରାଜ୍ୟରୁ ଅନେକ ଦୂରକୁ ମଧ୍ୟ ଯିବାକୁ ପଡ଼ିପାରେ।
ଭାଇ।
ହେଲେ ମୁଁ ତ ଏଠୁ ଚାଲିଯିବି। ହେଲେ ମୁଁ ଏଠୁ ଚାଲିଗଲା ପରେ ତମେ ତମର ଏଇ ବଡ଼ ଭାଇଟାକୁ ଭୁଲିଯିବନି ତ?
ନା ରେ ଭାଇ, ଦରକାର ପଡ଼ିଲେ ତମ ଇଶାରା ଭାଇ।
ଆଚ୍ଛା।
ତମ ପାଇଁ ଜୀବନ ଦେଇଦେବ ଭାଇ।
ତୁ ଜମା ସେମିତି କହିବୁନି, ମୁଁ ଏମିତି ପରିସ୍ଥିତି କଦାପି ଆସିବାକୁ ଦେବିନି। ଏ ଭାଇ।
ହଁ ଭାଇ।
ଆଉ ଗୋଟେ କଥା ଜାଣିଛୁ?
ଆଉ କଣ ଭାଇ?
ଭାଇ।
ହଁ ଭାଇ।
ଆମ ବନ୍ଧନଟା ହେଉଛି ସ୍ନେହର ବନ୍ଧନ, ଆମ ବନ୍ଧନଟା ହେଉଛି ପ୍ରେମର ବନ୍ଧନ।
ହଁ ଭାଇ।
ଆଉ ଏ ବନ୍ଧନଟାକୁ ଆମେ ଚିରଦିନ ପାଇଁ ଏମିତି ଅତୁଟ ଭାବରେ ବଜାଇ ରଖିବାରେ ନା କଣ କହୁଛୁ?
ନିଶ୍ଚୟ ଭାଇ। ହଁ ଭାଇ।
ଏ ଭାଇ।
ହଁ ଭାଇ।
আর ଶୁଣୁଛୁ?
ହଁ ଭାଇ।
ସମ୍ପର୍କ ମଧୁର ଏ ସ୍ନେହ ମମତାର ହୋ, ସମ୍ପର୍କ ମଧୁର ଏ ସ୍ନେହ ମମତାର, ସ୍ନେହ ବନ୍ଧନ ଏ ଯୁଗ ଯୁଗର ଯୁଗର ଯୁଗ ଯୁଗର, ସ୍ନେହ ବନ୍ଧନ ଏ ଯୁଗ ଯୁଗର ଯୁଗର ଯୁଗ ଯୁଗର, ରକ୍ତର ସମ୍ପର୍କ ଆହା କେଡ଼େ ଯେ ମଧୁର, ରକ୍ତର ସମ୍ପର୍କ ଆହା କେଡ଼େ ଯେ ମଧୁର, ପ୍ରେମ ବନ୍ଧନ ଏ ଭାଇ ଭାଇର ଭାଇର ଭାଇ ଭାଇର, ପ୍ରେମ ବନ୍ଧନ ଏ ଭାଇ ଭାଇର ଭାଇର ଭାଇ ଭାଇର। ଏ ଭାଇ, আর তোর କଣ ହେଲା ଭାଇ? ଦେଖ, ତତେ ଟିକେ କଷ୍ଟ ହେଲେ ସୁଦ୍ଧା ତାହା ମୁଁ ଜମା ସହ୍ୟ କରିପାରେନି। ହେ ଭାଇ, আর ଶୁଣୁଛୁ? ତୋ ପାଦରେ କଣ୍ଟା ଯଦି ଫୁଟିବ, ମୋ ଛାତିରୁ କେତେ ଲହୁ ଝରିବ।
ମୋ ମଥାରେ ହାତ ତୁମେ ରଖିବ, ସେବା କରୁଥିବି ତୁମେ ଦେଖିବ।
ବ୍ରାହ୍ମଣୀ ସୁମରି ଯେ ବାସେ ପ୍ରସାଦ ପିଅର, ବ୍ରାହ୍ମଣୀ ସୁମରି ଯେ ବାସେ ପ୍ରସାଦ ପିଅର, ସ୍ନେହ ବନ୍ଧନ ଏ ଯୁଗ ଯୁଗର ଯୁଗର
ଯୁଗ ଯୁଗର।
ତମେ ଜମାରୁ ମୋର ଚିନ୍ତା କରିବନି। ମୁଁ ଯେମିତି ମଧ୍ୟ ଏଇ ଦୁନିଆର ସେଇ ସବୁ ପ୍ରଶ୍ନ ମାର୍ଗର ଉତ୍ତର ଖୋଜିକି ହିଁ ବାହାର କରିବି।
ଏଇ ତମ ଭାଇ ଦେବଜାନ୍ତ ଭାଇ।
ଆଚ୍ଛା।
ଏଇ ରତ୍ନ ରାଜ୍ୟରେ କୌଣସି ବି ଅସୁବିଧା
ମୁଁ ଜାଣିଛି ରେ ଭାଇ, ତୋ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଏବଂ ଭରସା ରହିଛି। ତୁ ଏମିତି କୌଣସି ପରିସ୍ଥିତି ଆସିବାକୁ ଦବୁନି ଏଇ ଆମ ରତ୍ନଗଡ଼ ରାଜ୍ୟର ମାଟି।
ହଁ ଭାଇ।
ତାହେଲେ ଠିକ ଅଛି ଭାଇ, ଏଥର ମୁଁ ଆସୁଛି।
ତାହେଲେ ଆପଣ ନିଶ୍ଚିନ୍ତରେ ଚାଲି ଯାଆନ୍ତୁ ଭାଇ।
ଠିକ ଅଛି, ତାହେଲେ ମୁଁ ଏଥର ଆସୁଛି।
ଆରେ ଚାଲିଯା ବଡ଼ ଭାଇ, ଚାଲିଯା। କାହିଁକି ନା ତୋ ରାଜ୍ୟରେ ଗଲା ପରେ ତୁ ରାଜା ହେବି। ଆରେ ତୁ ନ ଗଲେ ମୁଁ କେମିତି ରାଜା ହେବି ଚନ୍ଦ୍ରକାନ୍ତ? ଆରେ ସମ୍ବିଧାନ ତୁମ ସବୁ ଭୁଲ। ଏସବୁ ସମ୍ବିଧାନର ପଣ୍ଡିତ ସାକ୍ଷାତ ହେଲେ ନିଶ୍ଚୟ ପଚାରିବି। ପୈତୃକ ସମ୍ପତ୍ତି ସନ୍ତାନର ସମାନ ଅଧିକାର ଥାଏ, କିନ୍ତୁ ରାଜାର ବଡ଼ ପୁଅ ଖାଲି ଉତ୍ତର ଅଧିକାରୀ ହେଉଛି କାହିଁକି? ଆରେ ସାନ ପୁଅ ରାଜାର ପୁଅ, ସେ କ'ଣ ଏ ସମ୍ପତ୍ତିର ଭାଗିଦାର ନୁହେଁ? କିଏ ଦେବ ଏ ପ୍ରଶ୍ନର ଉତ୍ତର? ମୁଁ ତ ଯାଇଥିଲି ପାଠ ପଢ଼ିବା ପାଇଁ, କିନ୍ତୁ ଶୁଣିଲି ବାପା ମୋର ଗୁଣବନ୍ତ ରତ୍ନ ରାଜ୍ୟର ମନ୍ତ୍ରୀ ଥାଇ କେମିତି ରାଜା ହେଲେ? ସେଇ ବେଳଠାରୁ ମୋ ମୁଣ୍ଡଟା କାହିଁକି କାମ ଦଉନି? ମୋ ମୁଣ୍ଡଟା ଗୋଲମାଲ ହେଇଯାଉଛି। ନା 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 ନା, ଚାଣକ୍ୟ ତୋତେ ନଷ୍ଟ କରିବାକୁ ଚାହେଁ ନା। କାହିଁକି ମୋ ବଡ଼ ଭାଇ ମୋତେ ବହୁତ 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 ଭଲ ପାଆନ୍ତି। ସେଥିପାଇଁ ତାଙ୍କ ସହିତ ସୁସ୍ଥ ବୁଦ୍ଧିରେ ବିଚାର କରିବାକୁ ହେବ ଯେ ଏଇ ରତ୍ନ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ମୁଁ କେମିତି ରାଜା ହେଇପାରିବି ଚନ୍ଦ୍ରକାନ୍ତ। ତାହେଲେ ଠିକ୍ ଅଛି, ଯାଅ, ସେ ବିଚାରଟା କରିବି।